ଗିରଫ ହେଲେ ଏହି ଓଡ଼ିଆ ସିଙ୍ଗର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ଆସି ଏକ ବଡ଼ ଖବର। ହଁ ଆଜ୍ଞା, ଗିରଫ ହୋଇପାରନ୍ତି ଓଡ଼ିଶାର ବହୁ ଜଣାଶୁଣା ଏହି ବ୍ୟଙ୍ଗ କବି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ସବୁ ଜିଲ୍ଲାର ଝିଅମାନଙ୍କୁ ନେଇ ଗୀତ କରିଥିବା ଏହି ବ୍ୟଙ୍ଗ କବିଙ୍କ ନାଁରେ ଏବେ ସବୁ ଜିଲ୍ଲାରେ ଏକ ଏକ ଏଫଆଇଆର୍ ଦିଆଯାଇଛି। ତେବେ ଝିଅମାନଙ୍କୁ ନେଇ ଅଶ୍ଳୀଳ ଭାଷାରେ ଗୀତ କରିଥିବାରୁ ତାଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶଙ୍କର ଓମ୍ ଶରଣମ। ତେବେ ଶଙ୍କର ଓମ୍ ଶରଣଙ୍କ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଓଡ଼ିଶାର ସବୁ ଜିଲ୍ଲାର ଝିଅଙ୍କୁ ନେଇ ଏକ ଗୀତ କରିଥିଲେ। ତେବେ ଏହି ଗୀତକୁ ସେ ପରେ ଡିଲେଟ୍ କରିଦେଇଛନ୍ତି, କିନ୍ତୁ ଏହାର ବିବାଦ ଏତେ ପର୍ଯ୍ୟନ୍ତ ଥମି ନାହିଁ। ତାଙ୍କ ନାଁରେ ସବୁ ଜିଲ୍ଲାରେ ପ୍ରାୟ ଏଫଆଇଆର୍ ଦିଆଯାଇଛି। ତେବେ ଏଫଆଇଆର୍ ଦେଲା ପରେ ସଫେଇ ରଖିଛନ୍ତି ଶଙ୍କର ଓମ୍। ସେ କହିଛନ୍ତି ଯେ ଆଗରୁ ଏମିତି ଗୀତ ହୋଇଥିଲା, ମୁଁ କିଛି ନୂଆ କରିନାହିଁ। ତେବେ ଏବେ ଦେଖିବାର ହେଲା କି ଆଇନ ଶଙ୍କରକୁ କେଉଁ ଦଣ୍ଡ ଦେଉଛି। ତେବେ ଆପଣ ଯଦି ଏହି ଗୀତକୁ ଶୁଣିଛନ୍ତି, ତେବେ ଆପଣଙ୍କୁ ଏହି ଗୀତ ଭଲ କି ଖରାପ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।